ସରିଛି ଯାତ୍ରା, ବାହୁଡ଼ିଛନ୍ତି ମା ଆଦିଶକ୍ତି ତାରାଦେବୀ। 21 ଦିନ ଅସ୍ଥାୟୀ ମଣ୍ଡପରେ ରହି ଶ୍ରଦ୍ଧାଳୁଙ୍କୁ ଆଶୀର୍ବାଦ କଲା ପରେ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଲାଞ୍ଜିପଲ୍ଲୀର ଅଧିଷ୍ଠାତ୍ରୀ ଦେବୀ। ମାଙ୍କୁ ଦିଆଯାଇଛି ଭାବବିହ୍ୱଳ ବିଦାୟୀ। ମାଙ୍କ ମହିମାରୁ ସୁରୁଖୁରୁରେ ଶେଷ ହୋଇଛି 24ତମ ଯାତ୍ରା। ଏବେ ଅପେକ୍ଷା ୨୦୨୭ ମସିହାକୁ। ଏଥର ମା ତାରାଦେବୀଙ୍କ ଯାତ୍ରାରେ କିଛି ନୂଆ ଦେଖିବାକୁ ମିଳିଥିଲା। ପ୍ରଥମ ଥର ପାଇଁ ବ୍ରହ୍ମପୁର ଫ୍ଲାୱାର ଆସୋସିଏସନ୍ ପକ୍ଷରୁ ମା ତାରାଦେବୀଙ୍କ ଅସ୍ଥାୟୀ ମଣ୍ଡପରେ ଅତି ସୁନ୍ଦର ଭାବେ ସଜାଯାଇଥିଲା ଫୁଲ। 50ରୁ ଅଧିକ ପ୍ରକାରର ଫୁଲ ଓ ପତ୍ରରେ ମଣ୍ଡପକୁ କଳାତ୍ମକ ଭାବେ ସଜାଇଥିଲେ 40 ଜଣ ଫ୍ଲାୱାର ଡିଜାଇନର। ଆନ୍ଧ୍ର, କର୍ଣ୍ଣାଟକ ଓ ପଶ୍ଚିମବଙ୍ଗରୁ ଆସିଥିଲା ଭଳିକି ଭଳି ଫୁଲ। ମା ଅସ୍ଥାୟୀ ମଣ୍ଡପରେ ବିଜେ କରିବା ପୂର୍ବରୁ ଦୀର୍ଘ 9 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରି ପୁଷ୍ପାଳକମାନେ ମଣ୍ଡପକୁ ସଜାଇଥିଲେ। ମାଙ୍କ 24ତମ ଦ୍ୱିବାର୍ଷିକ ଯାତ୍ରାରେ ପୂର୍ବଥର ଅପେକ୍ଷା ଅଧିକ ରଥ ଓ କଳାକୁଞ୍ଜ ଦେଖିବାକୁ ମିଳିଥିଲା। ଏଥର 40ରୁ ଅଧିକ ରଥ ଓ କଳାକୁଞ୍ଜ ଯାତ୍ରାର ଶୋଭା ବଢ଼ାଇଥିଲା। ଯୁବ ଗାୟକ ମଣ୍ଟୁ ଛୁରିଆ ଥିଲେ ଏଥରର ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ। ନିଜର ମନଛୁଆଁ ସଙ୍ଗୀତରେ ଦର୍ଶକଙ୍କ ମନ ଜିଣିଥିଲେ ମଣ୍ଟୁ। ଏହାଛଡ଼ା ଏଥର ଯାତ୍ରାରେ ଅଘୋରୀ ବାବା ବେଶଧାରୀଙ୍କୁ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା। ସେମାନଙ୍କ ଅଗ୍ନି ନାଚ ଦର୍ଶକମାନଙ୍କୁ ବେଶ୍ ମନୋରଞ୍ଜନ କରିଥିଲା। ଲାଞ୍ଜିପଲ୍ଲୀ ଠାକୁରାଣୀ ଯାତ୍ରାରେ ଏଥର ଲେଖା ହୋଇଛି ନୂଆ ଇତିହାସ। ଯାତ୍ରାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୁନ୍ 5 ତାରିଖରେ ମୁଖ୍ୟମନ୍ତ୍ରୀ ଅସ୍ଥାୟୀ ମଣ୍ଡପରେ ମା ତାରାଦେବୀଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ କାମନା କରିଥିଲେ। ପ୍ରଥମ ଥର ପାଇଁ ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ମା ତାରାଦେବୀଙ୍କ ଯାତ୍ରାରେ ସାମିଲ ହୋଇଥିଲେ। Bureau report, Silk City Local.